ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଏ କଳିଯୁଗର ଝିଅ ବୋହୂଙ୍କର କିଛି ଅପୂର୍ବ କାହାଣୀ। ତ ପ୍ରଥମ ହେଲା, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଚାଲିଯାଆନ୍ତୁ 2010 ବା 2005, 2000 ମସିହାକୁ। ତ ସେତେବେଳର ଯେଉଁ ଝିଅମାନେ ଥିଲେ, ତ ସେମାନଙ୍କର ଚାଲିଚଳଣ, ସେମାନଙ୍କ ରଙ୍ଗ ଢଙ୍ଗ କିଛି ଅଲଗା ଥିଲା। ଯଦି ଘରେ କୌଣସି ଲୋକ ବସିଥାନ୍ତି ବା କୌଣସି ବଡ଼ ଲୋକ ବସିଥାନ୍ତି, ତ ସେମାନଙ୍କର ଚାଲିଚଳଣ, ସେମାନଙ୍କର କଥାବାର୍ତ୍ତା ଟିକେ ଅଲଗା ଥିଲା ଆଉ ସେମାନଙ୍କର ପିନ୍ଧିବା ଷ୍ଟାଇଲ୍ କିଛି ଅଲଗା ଥିଲା। ଆଉ ଯଦି ଆଉ ଗୋଟେ କଥା କ'ଣ ହେଉଛି ନା, ଯଦି ସେମାନେ ଆଗର ଯେଉଁ ସ୍ତ୍ରୀମାନେ ବା ଝିଅମାନେ ଯେଉଁମାନେ ଯେଉଁ ମନ୍ଦିରକୁ ଯାଆନ୍ତି, ତ ସେମାନଙ୍କର କ'ଣ ଥାଏ ନା, ସକାଳୁ ପକାଳୁ ଗାଧା ପାଧା କରି ଆସିବେ, ଫ୍ରେଶ୍ ହେବେ, ଭଲ ଡ୍ରେସ୍ଟେ ପିନ୍ଧିବେ। ସୋମବାର ଯଦି ହେଇଥିବ, ଭଲ ଡ୍ରେସ୍ଟେ ପିନ୍ଧିବେ, ଚୁଟି କୁଣ୍ଡେଇ ନଥିବ, ପାଣି ଛାଡ଼ୁ ନଥିବ, ହାତରେ ଗୋଟେ ଫୁଲ ଚାଙ୍ଗୁଡ଼ାଟେ ଧରି ଧୂପ ଟିକେ, କଦଳୀ ଟିକେ, ନଡ଼ିଆ ଟିକେ କିଣି ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ପୂଜା କରିକି ଆସନ୍ତି ଆଉ ଘରେ ଯାହା ରୋଷେଇ ହେଇଥିବ, ଅରୁଆ ଟିକେ, ଡାଲମା ଟିକେ କରି ଖାଆନ୍ତି। ତ ସିଏ ସବୁ ଅଲଗା ସଂସ୍କାର ଥିଲା ସେତେବେଳେ 2000, 2001, 2005, 2000 ମସିହା କଥା କହିଲେ। ଆଉ ଆଜି 2025ର ଯଦି କଥା କହିବା, ଆଜିର ଝିଅମାନେ ବା ଆଜିର ବୋହୂମାନେ ବା ଆଜିର ସ୍ତ୍ରୀମାନେ, ତ ସେମାନଙ୍କର ରଙ୍ଗଢଙ୍ଗ କେମିତି ନା, ଯଦି ମନ୍ଦିରକୁ ଯିବାର ଅଛି ତ ସକାଳୁ ଉଠିକିରି ଗାଧା ପାଧା କରିବେ, ଫ୍ରେଶ୍ ହେଇକିରି ଯିବେ, ବ୍ରସ୍ ଫ୍ରସ୍ କରିବେ, କଣ୍ଡିସନର୍ ଲଗାଇବେ, ସାମ୍ପୁ ଲଗାଇବେ, ବାଳକୁ ଷ୍ଟ୍ରେଟନିଂ କରିକିରି ପୁରା ହଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଲିପଷ୍ଟିକ୍, ଆଇବ୍ରୋ, ସାମ୍ପୁ ଲଗେଇ, ବଡ଼ି ସ୍ପ୍ରେ ମାରିକିରି ମନ୍ଦିରକୁ ଯିବେ ମୁଣ୍ଡିଆ ମାରିବା ପାଇଁ। ମୁଁ ବୁଝିପାରୁନି, ଏତେ ସବୁ ଷ୍ଟାଇଲ୍ ଆଉ ଏତେ ଯେଉଁ ମୋଟିଭେଟ୍ ହେଇକି, ଏତେ ସୁନ୍ଦର ହେଇକିରି ଲିପଷ୍ଟିକ୍ ଫିପଷ୍ଟିକ୍, ପାଉଡ଼ର ଫାଉଡ଼ର, ବାଳ ଚୁଟି ଷ୍ଟ୍ରେଟନିଂ କରି ସେଣ୍ଟ ଫେଣ୍ଟ ମାରିଲେ କ'ଣ ମନ୍ଦିରରେ ମହାଦେବ ଜଲ୍ଦି ଇମ୍ପ୍ରେସ୍ ହେଇଯିବେ, ଜଲ୍ଦି ବର ଦେଇଦେବେ ନା ଜଲ୍ଦି ଶୁଣିଯିବେ କଥା? ନା ଆପଣମାନେ ଭଗବାନଙ୍କୁ ଇମ୍ପ୍ରେସ୍ କରିବାକୁ ଯାଉଛନ୍ତି ନା କିଛି ଦୁଃଖ ଶୁଣିବାକୁ ଯାଉଛନ୍ତି? ଆପଣ ଦେଖନ୍ତୁ, 2000 ମସିହା ପଳାନ୍ତୁ, 2010କୁ ପଳାନ୍ତୁ, 2005କୁ ପଳାନ୍ତୁ, ସେବର ସିଷ୍ଟମ୍ ଝିଅ ପିଲା ଆଉ କିଛି ଅଲଗା ଥିଲେ। ଯାଇବେ, ଯିବେ ମନ୍ଦିରକୁ, ଆରାମରେ ମୁଣ୍ଡିଆଟେ ମାରିକିରି ଆସିବେ, ଘରେ ଯାହା ଥିବ ତାହା ଖାଇବେ, ସାଧା ସିମ୍ପଲ୍ରେ ଯାଆନ୍ତି। ତ ସେତେବେଳେ କ'ଣ ସାଧା ସିମ୍ପଲ୍ରେ ଯାଆନ୍ତି, ଚୁପଚାପ ମୁଣ୍ଡ ପୋତିକି ମନ୍ଦିରକୁ ଯିବେ, ମନ୍ଦିରରୁ ଆସି ଘରେ ବସିବେ। ମା ପଚାରିବେ କି ଭାଉଜ ଥିବ କି ଭଉଣୀ ଥିବ, ଯିଏ ଥିବ, ତା ପଚାରିବେ କ'ଣ ରୋଷେଇ ହେବ, କ'ଣ ନାହିଁ। ତ ଡାଲମା ଟିକେ, ଭାତ ଟିକେ କରିକିରି ଖାଆନ୍ତି। ଆଉ ଆଜିର ଡେଟ୍ରେ 2025, 2024, 23, ଏବେ ଯେଉଁ ଚାଲିଛି ଯୁଗ, ଆଜିକାଲି ନାରୀମାନଙ୍କର କାହାଣୀ କ'ଣ ହେଉଛି ନା, ମନ୍ଦିରରୁ ପଳେଇ ଆସିଲେ ଇଆଡ଼େ ଭକ୍ତ ଦେଖି ହେବେ କି ମୁଁ ମନ୍ଦିର ଯାଇଥିଲି, ପୂଜା କଲି, ଇଏ କଲି, କିନ୍ତୁ ଷ୍ଟାଇଲ୍ ଉପରେ ଯାଇଥିବେ, ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ ପିନ୍ଧିକି ଫାଳେ ଦେଖାଯାଉଥିବ, ଏସବୁ ପିନ୍ଧିକି ଯାଇଥିବେ, କହୁଥିବେ ମନ୍ଦିରକୁ ଯାଇଛି, କିନ୍ତୁ ବିରିୟାନୀ, ଆଳୁଦମ, ଦହିବରା, ଚପ୍ ଏସବୁ ଗେମ୍ଫି ଚାଲିଥିବେ। ଇଏ ହେଉଛି ଆଜିର ଏଇ କଳିଯୁଗ ନାରୀଙ୍କର ଷ୍ଟାଇଲ୍। କିନ୍ତୁ ଏସବୁ ନ କରିକିରି ଆଜିକାଲି ଝିଅମାନେ, ଆଜିକାଲି ବୋହୂମାନେ ସାଧା ସିମ୍ପଲ୍ରେ ମନ୍ଦିର ଯାଆନ୍ତୁ, ପୂଜା କରିକି ଆସନ୍ତୁ, ବହୁତ ଭଲ ଲାଗିବ। ଭଗବାନଙ୍କୁ ଆପଣଙ୍କର ଗୁହାରି ଜଣାନ୍ତୁ। କିନ୍ତୁ ଇଆଡ଼େ ମନରେ ପାପ ଛୁଉଁଥିବ, ଆତ୍ମା ମାନେ ମୁହଁରେ ଭଗବାନଙ୍କୁ ଡାକୁଥିବେ, କିଛି ଲାଭ ପାଉନି। ସେଥିପାଇଁ ତ ଆଜିକାଲି ବହୁତ ଅଘଟଣା ଘଟଣା ସବୁ ଘଟି ଘଟି ଚାଲିଛି। ତ ମୋର କହିବାର ଉଦ୍ଦେଶ୍ୟ ଏହା ହେଲା କି ଆପଣ ଯଦି ମନ୍ଦିର ଯାଉଛନ୍ତି ବା କେଉଁଠିକି ଯଦି ଦେବସ୍ଥଳୀ ଯାଉଛନ୍ତି, ତ ସାଧା ସିମ୍ପଲ୍ରେ ଯାଆନ୍ତୁ, ଭଗବାନଙ୍କୁ ନିଜର ଗୁହାରି ଶୁଣାନ୍ତୁ, ନିଜର ଆତ୍ମା କଥାଟା କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ପୁରା ଆତ୍ମା ଶାନ୍ତି ହେବ ବା ଆପଣଙ୍କର ଦୁଃଖ ଦୂର ହେବ। ତ ବେଶୀ ଆଉ କିଛି କହୁନି, ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।